ଶୀଘ୍ର ଯା ଘରୁ। ଶଳା, ମୋ କପାଳ ତ ଛୋଟିଆ, ଆଉ କହିବି କାହାକୁ?
ନାଇଁ, ତମେ ମତେ କ୍ଷମା କରିବନି? 10 ଦିନ ହବ ତମ ପଛରେ ବୁଲି ବୁଲି ମୁଁ ତମକୁ କ୍ଷମା ମାଗୁଛି, ହେଲେ ତମେ ପଛକୁ କିଛି ଚାହୁଁନ କି ମତେ କିଛି କହୁନ।
ଏ ଆଶ୍ଚର୍ଯ୍ୟ ଯେ ତୁମେ କାହିଁକି ମୋ ପଛରେ ପଡ଼ି ମତେ ବ୍ଲେମ୍ କରିଦେବାକୁ ବସିଛ, ସେ କଥା ମୁଁ ବୁଝିପାରୁନି।
ଆଚ୍ଛା, ମୁଁ ତମକୁ ବ୍ଲେମ୍ କଲି କେତେବେଳେ? ତମେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ବାଧ୍ୟ ହୋଇ ମୁଁ ତମକୁ ବ୍ଲେମ୍ କରିବି।
କୋଉ କଥା?
ଭେରି ସିମ୍ପଲ। ଓଠରେ ଟିକେ ସ୍ମାଇଲ୍ ଆଣି କହିଦିଅ ନା, ଇତି, I love you.
ମାନେ ମୁଁ ବିଲକୁଲ ବି କହିପାରିବିନି।
କାଇଁ, କହିଦେଲେ ତମ ପାଟିଟା କଣ ଛିଡ଼ି ପଡ଼ିବ?
ମୋ ପାଟିଟା ଯାହା ହଉ ନା କାହିଁକି, ମୁଁ ତମକୁ I love you କେବେ ବି କହିପାରିବିନି। ଇତି, ମୋ ପାଟିରେ ତମେ ଅମୃତ ଢାଳିଲେ ବି ମୁଁ ତମକୁ I love you କହିବା ମାନେ ଶୂଳିରେ ଚଢ଼ିବା ଠିକ୍ ସେଇଆ।
ତାହେଲେ ଠିକ ଅଛି, ମୁଁ ଏଥର ଚାଲିଲି ପ୍ରିନ୍ସିପାଲ ରୁମକୁ।
ଆରେ, ପ୍ରିନ୍ସିପାଲକୁ ରୁମକୁ ଯିବ? କାହିଁକି ଯିବ?
ତମ ନାଁରେ କମ୍ପ୍ଲେନ କରିବାକୁ।
ମୋ ନାଁରେ କମ୍ପ୍ଲେନ କରିବ?
ଯାଇ କହିବି, ସାର୍, ମତେ ଇଏ ସବୁବେଳେ ଆଖି ମାରୁଛନ୍ତି, ଆଉ ଆଜି ବି ମତେ ଆଖି ମାରିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଇରିଟେଟ୍ କରିବାରୁ ସିଏ ମୋ ଡ୍ରେସକୁ ଭିଡ଼ି ଧରିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ରାଗରେ ଥାପଡ଼ ମାରିବାରୁ ସିଏ ମତେ ଜୋର କରି
ଆରେ, ଯଦି ସାର୍ ପଚାରନ୍ତି ଏ ମାନେ, ତାହେଲେ ତମେ କଣ କହିବ?
କହିବି, ମତେ ଜୋର କରି ଭିଡ଼ି ଧରି ମୋ ଗାଲରେ ଗୋଟେ କିସ୍ ଦେଇଦେଲେ।
ତାହେଲେ ଠିକ ଅଛି, ସେ କାମଟା ଆଗ ସରିଯାଉ, ତାପରେ ଯାଇ ଯୋଉ କଥା। ମାନେ ମୁଁ କିସ୍ଟା ଆଗ ଦେଇଦିଏ। ଇତି, ମୁଁ ସିନା ତମକୁ କହିପାରୁନଥିଲି, ହେଲେ ମୁଁ ମନେ ମନେ ତମକୁ କେବେଠୁ ଭଲ ପାଇ ବସିଥିଲି। ମୁଁ ଆଜି ବି ତମକୁ ଭଲ ପାଏ ଇତି, ମୁଁ ବହୁତ ଭଲ ପାଏ। ତମେ କୁଆଡ଼େ ଗଲ ଇତି? ଇତି!
ହାତ କଣ ହେଲାଣି? କଣ ହେ ଗୋଟି ଡ୍ରେସ୍?
ଇତି, ତମେ କୋଉଠି? ଇତି, ଇତି, I love you, Iti, I love you.
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥୀ ମୋ ଜୀବନ।
ଓମ୍ ସାଇ ନମୋ ନମଃ। ଆମେ ତୋତେ ନ ପାଇ ପୁରା ପାଗଳ ହେଇଗଲୁ। ତୁ ଆସି ଟୋକା ସାଙ୍ଗରେ ଏଠି ନଟର ପଟର ହଉଛୁ। ଆବେ ଚାଲ ବେ।
ଛାଡ଼ିଦିଅ ମତେ।
ଆମେ ତମର କଣ କ୍ଷତି କରିଛୁ? କାହିଁକି ତମେ ଆମ ପଛରେ ପଡ଼ିଛ, ସେ କଥା ମୁଁ ତ କିଛି ଜାଣିପାରୁନି।
ଆବେ, ସେଇଟାକୁ ମାନଲାଲା ପରେ ଅପେକ୍ଷା କରିଛି। ଏଇଟାକୁ ନେଇକି ଗଲେ ମାନଲାଲା ତା ସହିତ ହିସାବ ନିକାଶ କରିବ। ଆବେ ଚାଲ ବେ।
ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି।
ନାଇଁ, ତମେ ଏଠିକୁ ଛାଡ଼ିଦିଅ, ଛାଡ଼ିଦିଅ।
ଆବେ ଛାଡ଼ିଦେବି, ଆବେ ଛାଡ଼ିଦେବି। ହଟ୍! ଓମ୍ ସାଇ ନମୋ ନମଃ।
ଏଠି କଣ ତମେ କଣ କରୁଛ? ଆରେ, ଏଇ ତ ସ୍ରଷ୍ଟାର ସୃଷ୍ଟି। କିଏ ତ ହସୁଛି ଗର୍ବରେ, ଆଉ କିଏ ତ କାନ୍ଦୁଛି ମନ ଦୁଃଖରେ। ଏଇ ତ ସମାଜ। ଏ ମଣିଷ ସମାଜକୁ ମୋର ଗୋଟାଏ ପ୍ରଶ୍ନ, କହିପାରିବେ ଏଠି ଦୁଃଖୀ ମଣିଷର ଇଜତ କେତେ?
ଦୁଃଖୀ ମଣିଷର ଇଜତ କେତେ? ଦୁଃଖୀ ମଣିଷର ଇଜତ କେତେ? ଦୁଃଖୀ ମଣିଷର ଇଜତ କେତେ? ଦୁଃଖୀ ମଣିଷର ଇଜତ।
ମୁଁ ମାନା ଲାଲା, ରାଉରକେଲାର ଲାଲ କିଲା, ମୁଁ ସବୁଠି ଲଗାଏ ପାଲା। ମୁଁ ହସିଲେ ବିଜୁଳି ଝଲମଲ, ଆଉ ଚାଲିଲେ ବସୁଧା।
ଏ ଚରଣ।
ଆଜ୍ଞା।
ଆରେ, କିଛି ସନ୍ଧାନ ମିଳିଲା କି ନାହିଁ?
ସନ୍ଧାନ କଲେ ମିଳିବ ଆଜ୍ଞା, ବାସ୍ନା କି ଗନ୍ଧ ବି ଟିକେ ମିଳୁନି।
ଚୁପ୍! ଶଳା, ତମେ ମାନେ ମୋ ଲାଇଫ ପୁରା ଅନ୍ଧେରା। ଶଳା, ସାମାନ୍ୟ ଗୋଟେ ଝିଅଟା ମୋ ଧୂଳି, ମୋ ଆଖିକୁ ଧୂଳି ଛାଟି ଚାଲି ଯାଇଛି, ତୁମେ ତାକୁ ଏପର୍ଯ୍ୟନ୍ତ ଖୋଜି ପାରୁନ। ମାନା ଲାଲା ତମ ଦି ଜଣକୁ ଆଗ ଆମ୍ପୁଡ଼ିବ ବେ।
ଆଜ୍ଞା, ମୋର ଏଥିରେ ଦୋଷ ରହିଲା କୋଉଠି ଆଜ୍ଞା?
ଏବେ ଦୋଷ ତମର ନୁହେଁ, ଦୋଷ ଆଉ କାହାର ବେ? ଶଳା, ତମେ ଦିଟା ଯାକ ପୁରା ରଦିଆ ବେ।
ଆଜ୍ଞା, ଏତେ ଶୀଘ୍ର ଆମ ଉପରେ ବିଶ୍ୱାସ ତୁଟାନ୍ତୁନି। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୌଡ଼ିଥିଲେ ବି ତାକୁ ଆମେ ଖୋଜିକି ବାହାର କରିବୁ ନା ଆଉ।
ଆରେ ହଁ, ତମ ଉପରୁ ମୋ ସେ ବିଶ୍ୱାସଟା ପୁରା ତୁଟିଗଲା।
ନାଇଁ ଆଜ୍ଞା, ଏତେ ଶୀଘ୍ର ବିଶ୍ୱାସ ତୁଟାନ୍ତୁନି। ତାକୁ ନିଶ୍ଚୟ ଆମେ ଦିନ ଦିନ ଖୋଜି ବାହାରିବୁ। ଆଉ କିଛି ଦିନ ସମୟ ଦିଅନ୍ତୁ ଆଜ୍ଞା।
ମୁଁ ମାନା ଲାଲା ଲାଲା, ଲାଲ କିଲା, ସବୁଠି ଲଗାଏ ପାଲା ପାଲା। ମୁଁ ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା। ଆରେ, ଶଙ୍ଖଟା କୁଆଡ଼େ?
ଆଜ୍ଞା, ଆପଣ ଆସିବ ମତେ ଫୋନ କରିବେ ନିଶ୍ଚୟ।
ଆରେ ଶଙ୍ଖ, ଆରେ ମାଲଟା କିଏ ରେ?
ବାପା ଶଙ୍ଖ, ଏତେ ଦିନ ପରେ ତୁ ତ କରମତି ଦେଖେଇଛୁ। ଏ ବିନା ଚାଖଣା ଦି ଚାରି ପେଗ ଉଠିଛୁ। ସାର୍ କଣ କହୁଛନ୍ତି?
ଆରେ ଶଙ୍ଖ, ଏଇଟା ବଣୁଆ ଚଢେଇଟାରେ ପୋଷା ନ ମାନି ଦେଖ କେମିତି ଡେଣା ଫାଡ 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 କରୁଥିଲା। ଆରେ ଖୋଲିଦେଲୁ, ଖୋଲିଦେଲୁ, ଦେଖିବା ସେ କେତେ ବାଟ ଉଡୁଛି।
ଏ ବାବା, ଖୋଲିଦେ, ଖୋଲି।
ହଁ, ଏଇଟା ସେଦିନ ଚାମ୍ବର ଭିତରକୁ ପଶିଥିଲା ବେଳେ ସେ ମର୍ଡର ଦେଖି ପଳେଇଥିଲା। ସେଦିନ ମୁଁ ତାକୁ ଫଲୋ କରି କରି ପାଇନଥିଲି।
ଆରେ ଶଙ୍ଖ, ତୁ ଆଜି ଗୋଟାଏ ଗୁଳିରେ ଦି ଦିଟା ଶିକାର କରିଦେଇଛୁ ୟାର। ତୋତେ ମୋର ମନ ହଉଛି ଟିକେ ଗେଲ କରିବାକୁ। ଆରେ ଆସିଲୁ, ଆସିଲୁ, ଆସିଲୁ ତତେ।
ସାରେ କନ୍ଧେଇଲା, ତାକୁ କଣ ଗେଲ କରିବେ? ଶଙ୍ଖ ପରା ବଢିଆ ମାଲଟା ଆପଣଙ୍କୁ ଆଣିକି ଦେଇଯାଇଛି। ଏ ତାକୁ ଗେଲ ନ କରିକି କଣ ଶଙ୍ଖରୁ ଗେଲ ହୁଅନ୍ତି? ଗାଡ଼ି ଫୋଡ଼ି ହେଇଯିବ।
ନାଇଁ ନାଇଁ, ମତେ ଛାଡ଼ିଦିଅ। ମୁଁ କିଛି ଦେଖିନି, ମୁଁ କାହାକୁ କିଛି କହିବିନି। ଛାଡ଼ିଦିଅ ମତେ, ମତେ ମାଫ କରିଦିଅ।
ଛାଡ଼ିଦବୁ ନିଶ୍ଚିନ୍ତ। ପ୍ରଥମେ ମଙ୍ଗଳା ବଡିର ବ୍ଲୁ ଫିଲ୍ମ ତିଆରି କରିସାରିଲା। କାରଣ ଏ ମାନଲାଲର ଦୁର୍ବଳତା ଯେମିତି ଗୋଟେ ତୋ ପାଖରେ ଅଛି, ତୋର ବି ସେମିତି ଗୋଟେ ଦୁର୍ବଳତା ମୋ ପାଖରେ ରହିବା କଥା। ଏ ଶଙ୍ଖ!
ଆଜ୍ଞା।
ଖୋଲ ତାକୁ।
ନାଇଁ, ତମେ ମୋ ସର୍ବନାଶ କରନି। ସେମାନେ ମତେ ମାରିଦିଅ, ହେଲେ ମୁଁ ଏ କଳଙ୍କିତ ଜୀବନ ନେଇ ବଞ୍ଚିପାରିବିନି।
ଯା।
ଯା, କିଏ ତୋତେ ମନା କରୁଛି, ଯା। ରେ ଶଙ୍ଖ, ଏ ଚରଣ!
ଆଜ୍ଞା।
ତମେ ଦି ଜଣ ଟିକେ ଘର ଭିତରକୁ ଗଲ।
ଆଜ୍ଞା।
ଯା, ଯା, ଯା।
ଆପଣ ଟିକେ ଖେଳ ଖସି କରି ମନୋସି କରିବେ ଆଉ। ଆଜ୍ଞା, ଏ ଶଙ୍ଖ, ଚାଲ, ଆମେ ବାହାରେ ଠିଆ ହେଇଥିବା।
ମୋ ମାନା ଲାନା ରାଉରକେଲାର ଲାଲ କିଲା, ମୁଁ ସବୁଠି ଲଗାଏ ପାଲା। ମୁଁ ହସିଲେ ବିଜୁଳି ଝଲମ, ଚାଲିଲେ ବସୁଧା।
ଇତି, କଣ ହେଇଛି ଇତି? ମୁଁ ପଚାରୁଛି ପରା, କଣ ହେଇଛି? ଆରେ, କଣ ହେଇଛି?
ଇତି ଜୀବନର ଗତିପଥ ବଦଳିଗଲା। ଏଇଥିଟା ସବୁ କିଛି ହରେଇ ସିଏ ଆଜି ଗୋଟେ ଉଛୁଆ ହେଇଗଲା।
ଇତି!
ସମସ୍ତେ ମତେ ଘୃଣା କରିବେ, ସମସ୍ତେ ମତେ ଘୃଣାରେ ଛେପ ପକେଇବେ। ଏ ସମାଜ ମତେ ବାଛନ୍ଦ କରିବ, ସମୟ ମତେ ଉପହାସ କରିବ, ମୋ ପରିସ୍ଥିତି ବାଧ୍ୟ କରିବ ମତେ ମରିବା ପାଇଁ।
ନାଇଁ ଇତି, ନାଇଁ, ତମେ କେବେ ବି ମରିପାରିବନି ଇତି। ତମେ ବଞ୍ଚିବ, ଆଉ ବଞ୍ଚି ରହି ଏ ନର ରାକ୍ଷସ ମାନଙ୍କଠୁ ତମେ ପ୍ରତିଶୋଧ ନବ, ପ୍ରତିଶୋଧ।
ନାଇଁ, ଏଠୁ ପଳେଇ ଚାଲ, ପଳେଇ ଚାଲ ଏଠୁ। ମତେ ବହୁତ ଡର ଲାଗୁଛି। ତାପରେ ତା ନହେଲେ ସେ ରାକ୍ଷସମାନେ ପୁଣି ଥରେ ମୋ କଞ୍ଚା ମାଂସକୁ ଝୁଣି ଝୁଣି ଖାଇଯିବେ। ପଳେଇ ଚାଲ ଏଠୁ।
ତମେ କାହିଁ ଏତେ ଅଧୈର୍ଯ୍ୟ ହେଇ ପଡୁଛ? ମୁଁ ତୁମ ପାଖରେ ଅଛି ପରା। ତମର ଆଉ ମୋଟେ ଭୟ କରିବାର ନାହିଁ। ମୁଁ ତୁମ ପାଖରେ ଅଛି ମାନେ ଆଉ ତମର କିଛି ବି କ୍ଷତି ହବାକୁ ଦେବିନି ମୁଁ।
ବାବୁ, ଗୋଟାଏ ବାହାର ଝିଅ ପାଇଁ ତମ ଭାଇ ଭାଇଙ୍କ ଭିତରେ ମନାନ୍ତର ହବା ଆଦୌ ଠିକ ନୁହେଁ, ବରଂ ତମେ ଏଠୁ ଚାଲିଯିବାଟା ହିଁ ଠିକ ହବ।
ଆବେ, କଣ କହିଲୁ? କଣ କହିଲୁ ତୁ? ମୁଁ ଏଠୁ ଚାଲିଯିବି? ଆବେ, ମୁଁ ଏଠୁ ଚାଲିଗଲେ ତମ ଜୀବନଟା କଣ କରିବ? ତା ଜୀବନଟାକୁ ତ ନଷ୍ଟ କରି ସାରିଲଣି, ଆଉ କଣ ତାକୁ ଜୀବନଟାରୁ ମାରିଦବ?
ଦେଖନ୍ତୁ
ଆବେ, ମାର ତାକୁ, ମାର।
ଦେଖନ୍ତୁ ରୋହନ ବାବୁ।
ଆବେ ଚୁପ୍! ମୋର ଆଉ କିଛି ଦେଖିବାର ନାହିଁ। ମୁଁ ସବୁ ଦେଖି ସାରିଲିଣି ଆଉ ଜାଣି ବି ସାରିଲିଣି। ଏଣିକି ତମର ଏ ଅଭଦ୍ର ଆଉ କୁତ୍ସିତ ଚେହେରାଟାକୁ ମୁଁ ଏ ସମାଜ ସାରା ଜଣେଇଦେବି, ଆଉ ତାପରେ ଏ ସମାଜ ତମ ଉପରକୁ ଛେପ ଫୋପାଡ଼ିବ।
ତାହେଲେ ମୁଁ କହିବି ଏଇଟା ତମ ଜୀବନର ସବୁଠାରୁ ବଡ଼ ଭୁଲ, କାରଣ ମୁଁ ଜାଣିଛି ମାନବାଲା ସହିତ ଯିଏ ଶତ୍ରୁତା କରେ ତାର ପରିଣାମଟା ହଉଛି ମୃତ୍ୟୁ।
ଥାଉ ରୋହନ, ମୁଁ ତମକୁ ହାତ ଯୋଡୁଛି, ପଳେଇ ଚାଲ ଏଠୁ। ସେମାନେ ମୋର ତ ଯାହା ଜୀବନଟାକୁ ନଷ୍ଟ କଲେ କଲେ, ଶେଷରେ ତମେ ଜାଣି ଶୁଣି କାହିଁକି ତମ ଜୀବନଟାକୁ ନଷ୍ଟ କରିଦଉଛ କହିଲ? ପଳେଇ ଚାଲ, ତା ନହେଲେ ଏମାନେ ତମକୁ ମାରିଦେବେ।
କଣ କହିଲ? ମାରିଦେବେ? ଆବେ, କିଏ ମାରିବ? ତୁ ମାରିବୁ? ତୁ ମାରିବୁ? ଆବେ, ମାରିଦିଅ, କିନ୍ତୁ ତମ ଦିଟା ଯାକୁ ଉପଯୁକ୍ତ ପନିଶମେଣ୍ଟ ମୁଁ ଦେବି।
ଇଏ ଶଙ୍ଖ, ଆରେ ଲଘୁଚାପ କଣ ସୁନାମୀର ରୂପ ନେଲାଣି। ଆରେ ଆମେ ରପଡ଼ା ଦିଟା ଏଠି କରିବ କଣ? ଆମେ ତାହେଲେ ପଳେଇବାରୁ ଆମେ କିଛି ଦରକାର ନାହିଁ, ଏଠି ରହିବା।
କିରେ, ତାଙ୍କ ଭାଇ ଭାଇଙ୍କ ଭିତରେ କଳି, ଆମର ଏଥିରେ ମୁଣ୍ଡ ଖେଳେଇ ଲାଭ କଣ?
ହଁ, କିଛି ଦରକାର ନାହିଁ।
ବରଂ ଆମେ ଏଠୁ ଚାଲିଯିବାଟା ଠିକ ହବ।
ବଢିଆ ହବ।
ଆମେ ଚାଲ, ଆମେ ଏଠୁ ଚାଲିଯିବା।
ଗନ୍ଧେଇଲା ରେ।
ଏ ରୋହନ, ତମେ ପଳେଇ ଚାଲ।
ଆବେ ରୁହ ଶଳା, ତମ ଦିଟା ଯାକୁ ଆଗ ପୋଲିସରେ ଦେବି।
ଏ ରୋହନ, ଏ ତ ତୋର ପାଟିତୁଣ୍ଡ କରୁଛୁ।
କିଛି ଜାଣିନ? ଗୋଟେ ଝିଅକୁ ଇଚ୍ଛା ବିରୁଦ୍ଧରେ ଧର୍ଷଣ କରିସାରି ଏଠିକି ଆସିଛ ଅଭିନୟ କରିବା ପାଇଁ, ଅଭିନୟ।
ଓହୋ, ଆରେ ମଦ ନିଶାରେ କଣ ଗୋଟେ ହେଇଯାଇଛି, ସେଇଟାକୁ କିଛି ଗୋଟେ ସମାଧାନ କରିଦେଲେ ହବନି? ଆଉ ଏତେ ଜୋର ପାଟି କରୁଛୁ କଣ ପାଇଁ? ଏ ଶୁଣେ, ବ୍ଲାଙ୍କ ଚେକ୍ ନେଇଯା, ବ୍ୟାଙ୍କରୁ ତୋ ଇଚ୍ଛା ଯେତେ ଟଙ୍କା ଉଠେଇ ସେ ଝିଅକୁ ଦେଇଦେବୁ, ସାରା ଜୀବନ ସେ ଖୁସିରେ ରହିବ।
ବାह ମାନାଲାଲା ବାହ! ଟଙ୍କା ଅଛି ବୋଲି ତମ ପାଖରେ ତୁ ବହୁତ ଗର୍ବ କରୁଛୁ ନା? ଟଙ୍କା ଦେଇ ସବୁ ମା ଭଉଣୀଙ୍କର ଇଜ୍ଜତ କିଣିବୁ? କହ, ତତେ ମୁଁ କେତେ ଟଙ୍କା ଦେଲେ ତୁ ତୋ ମା ଭଉଣୀଙ୍କର ଇଜ୍ଜତ କିଣିବୁ, କହ?
ଥାଉ ଇତି, ଏ ମଣିଷ ରୂପୀ ପଥର ଗୁଡାଙ୍କୁ ଏଇ ସବୁ କଥା କହି କିଛି ବି ଲାଭ ନାହିଁ। ଏଣିକି ଯାହା କହିବା କଥା ଆଉ ଯାହା କରିବା କଥା ସେ ନିଷ୍ପତ୍ତିଟାକୁ ଆମେ ନବା। ଆସ ଇତି, ଆସ।
ଏ ଠିଆ ହୋ। ତୁ ଯେତେବେଳେ ମତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଝୁଲେଇ ଦେବାକୁ ବ୍ୟସ୍ତ ହେଲୁଣୁ, ହେଲେ ମୋର ଶେଷ କଥା ମନେ ରଖ, ଲାଲା ଲାଲ ସହିତ ଟକ୍କର ଦେଇ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ଆଉ ତୁ ଲାଲା ଲାଲ ଚାମ୍ବର ଭିତରେ ଠିଆ ହେଇ ତୁ ତା ସହିତ କଥା ହଉଛୁ, ତୁ ବଞ୍ଚିଛୁ କେମିତି ବେ?
ଓ, ମାରିଦବାର ଧମକ ଦଉଛ? ତାହେଲେ ଡେରି କାହିଁ କରୁଛ? ମାରିଦିଅ ମତେ।
ଏଇ, ତୋତେ ମାରିବାର ଥିଲେ ମୋ ଲୋକମାନେ କେତେବେଳେ ମାରି ସାରିଲେ। ତୋତେ ଏଇଥି ଯୋଗୁ ମାରି ନାହାନ୍ତି ଯେ ତୁ ମୋ ବ୍ଲଡର ରିଲେସନ।
ରିଲେସନର ଦୋହାଇ ଦେଇ ଅନ୍ଧ ଧୃତରାଷ୍ଟ୍ର ଭଳି ମୁଁ ତମର ସବୁ ଅନ୍ୟାୟକୁ ସମର୍ଥନ କରିପାରିବିନି କି ଗାନ୍ଧିଜୀଙ୍କ ସେ ତିନି ମାଙ୍କଡ଼ ଭଳି ସବୁ ଅନ୍ୟାୟ ବ୍ୟଭିଚାରକୁ ଦେଖି ଚାହିଁବି ଚୁପ୍ ରହିପାରିବିନି।
ତୋତେ ଚୁପ୍ ରହିବାକୁ ପଡିବ, କାରଣ ଏ ମାନାଲାଲା ତାର ଇଜ୍ଜତ ମାନ ସମ୍ମାନ ପାଇଁ ସେ କିଛି ବି କରିପାରେ, ତାର ନିଜକୁ ନିଜେ ଏଇଠି ଗୁଳି ବି କରିପାରେ।
ତାହେଲେ ମୋ କଥା ବି ଶୁଣି ରଖ। ତମେ ବଞ୍ଚ, କାରଣ ତମେ ମରିଗଲେ ଏ ଇତିର ଇଜ୍ଜତଟା ଫେରି ଆସିବ କି ସେ ତା ଦୁଃଖଟାକୁ ଭୁଲିଯିବନି। ଆଉ ଗୋଟେ କଥା ଶୁଣ, ଯୋଉ ହାତରେ ଏଇ ଇତିର ଇଜ୍ଜତ ତମେ ନେଇଛ, ସେଇ ହାତରେ ତା ମଥାରେ ତମେ ସିନ୍ଦୁର ଦବ। ଯୋଉ ଅଗଣାରେ ଏଇ ଇତିର ଇଜ୍ଜତ ଯାଇଛି, ସେଇ ଅଗଣାରେ ବୋହୂ ସାଜି ସେ କୁଞ୍ଜବତୀ ଜାଳିବ। ତମକୁ ତମ ସାନ ଭାଇ ରୋହନ ଲାଲାର ଚ୍ୟାଲେଞ୍ଜ।
ଆରେ ଦୁଶୁଛି ସବୁ। ମୁଁ ଖାଉଛି ଦେଖି ଦୁଶୁଛି।
ଆସ ଇତି। ଦରକାର ପଡ଼ିଲେ ସେ ତା ଜୀବନ ବିନିମୟରେ ତମକୁ ନ୍ୟାୟ ଦବ ହିଁ ଦବ। ଆଉ ଯଦି ଦରକାର ପଡ଼େ, ସେଇ ନ୍ୟାୟ ପାଇଁ ସେ ସମ୍ପର୍କର ଅଡୁଆ ସୂତାଟାକୁ କାଟି ଦବ।
ରୋହନ,
Yes! ଏଇଟା ତମକୁ ତମ ସାନ ଭାଇ ରୋହନ ଲାଲାର।
ଗଲା ଶଳା, ପୁରା ନଦୀଟା ଯାକ ସୂତା ପୁରା ଅଡୁଆ ହେଇଗଲା। ରୋହନ ଯୋଉ ଭଳିଆ ଜିଦଖୋର ପିଲା, ସେ କଣ ମାନିବ ନା? ମତେ କିଛି ଗୋଟେ କରିବାକୁ ପଡିବ। ମୋ ମାନା ଲାଲା, ରାଉରକେଲାର ଲାଲ କିଲା, ମୁଁ ସବୁଠି ଲଗାଏ ପାଲା। ମୁଁ ହସିଲେ ବିଜୁଳି ଝଲମଲ, ଆଉ ଚାଲିଲେ ବସୁଧା।
ଶାମୁକା, ଶାମୁକା, ଆରେ ଦେଖିବ ଆସ, ମୁଁ ତମ ପାଇଁ କଣ ଆଣିଛି। ଶାମୁକା, ଏ ଶାମୁକା, ଆରେ କୁଆଡେ ଗଲ? ଏ ଶାମୁକା, ଦେଖିଲ ମୁଁ ତମ ପାଇଁ କଣ ଆଣିଛି? ଆରେ ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ସେଇଥିପାଇଁ ମୁଁ ତମ ପାଇଁ ନାଲି ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଆସିଛି।
ତମେ ଏସବୁ ମୋ ପାଇଁ ଆଣିଲ ଯେ?
ଆରେ ବାବା, ସେଇ କଥା ସବୁ ପଛେ।
ହେଲେ ତମ ପାଖରେ ତ ଟଙ୍କା ନଥିଲା।
ଓହୋ, ତମର ଏତେ କଥା ବୁଝିବା କଣ ଦରକାର?
କଣ କହିଲ? ମୋର ଜାଣିବା ଦରକାର ନାହିଁ।
ନାଇଁ।
ତମକୁ ସତ କହିବାକୁ ପଡିବ।
ଆରେ ନାଇଁ ନାଇଁ।
ତମେ ସତ କହିଲ, ଏତେ ଟଙ୍କା ତମେ କୋଉଠୁ ଆଣିଲ ଯେ?
ନାଇଁ ନାଇଁ, ସେ କିଛି
ଶାଢୀ ସିନ୍ଦୁର ନେଇ ଆସିଲ। ଆରେ ସତ କୁହ।
ଆରେ ନାଇଁ ବାବା।
ତମକୁ କଣ? ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣିଲ?
ଶୁଣିବ? ଆରେ ଶୁଣିବ, ପାହାଡ ଉପରୁ ପଥର ବାଡେଇ ବାଡେଇ ଯୋଉ ଟଙ୍କା ମତେ ମୋ ମାଲିକ ଦେଲେ, ସେ ଟଙ୍କାରେ ତମ ପାଇଁ ନାଲି ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଆସିଲି। ଆଉ ଯଦି ତମର ବିଶ୍ୱାସ ନ ହଉଛି ତାହେଲେ ଦେଖ।
ଏଠି କଣ ରାସଲୀଳା ଚାଲିଛି ନା କଣ ବା? ନାଇଁ କାଞ୍ଚନ, ସେମିତି କିଛି ବି ନୁହଁ। ମାନେ କଥା କଣ କି, ଆଜି ସାବିତ୍ରୀ ବ୍ରତ ତ, ସେଇଥିପାଇଁ।
ଓହୋ, ଆଜି ସାବିତ୍ରୀ ବ୍ରତ। ହେଲେ ମୁଁ ତ ସାବିତ୍ରୀ ବ୍ରତ କରିନି। ମୁଁ ତତେ କହିଥିଲି ମଟନ ଟିକେ ରାନ୍ଧିବା।
ନାଇଁ କାଞ୍ଚନ ନାଇଁ, ଆଜି ସାବିତ୍ରୀ ଅମାବାସ୍ୟା। ଆଜି ସାବିତ୍ରୀ ଅମାବାସ୍ୟାରେ ଆଇଁଷ ଖାଇଲେ ତାର ପାପ ହବ।
ପାପ ହବ? ସାବିତ୍ରୀ ବ୍ରତ କରିଛ, ଟିକେ ଅପେକ୍ଷା କର। ଓ, ଦେଖିବ ଆସ, ତମ ପୁଅ ବୋହୂ ସାବିତ୍ରୀ ବ୍ରତ କରିଛନ୍ତି। ଦେଖିବ ଆସ।
ଆଲୋ, କଣ ହେଲା କାଞ୍ଚନ?
ବୋଉ, ତମ ପୁଅ ବୋହୂ ସାବିତ୍ରୀ ବ୍ରତ କରିଛନ୍ତି। ମୁଁ ଟିକେ କହିଲି ମଟନ ଖାଇବା ପାଇଁ, ଏବେ ମଟନ ସେ କରିନି।
ଆଉ ତାହେଲେ ସାବିତ୍ରୀ ବ୍ରତ। ଆଚ୍ଛା କାଶୀ,
ଖୁଡି।
ତୁ ଶାମୁକାକୁ ଭଲ ପାଉଛୁ?
ମୋ ଜୀବନଠୁ ବି ଅଧିକ ଭଲ ପାଏ ଖୁଡି।
ହଉ ହଉ ହଉ। ଆଚ୍ଛା ଶାମୁକା, ତୁ କାଶୀକି ଭଲ ପାଉଛୁ ନା? ଆଚ୍ଛା କହିଲୁ, ଏଇଟା କଣ?
ଇଏ ତ ରସି।
କାଞ୍ଚନ, ଶୁଣ, ଏଇଟାକୁ ନେ, ତାକୁ ବାନ୍ଧି। ଏଇଠି ରହିଛି ତମ ଶଙ୍ଖା ସିନ୍ଦୁର। ତମେ ଦି ଜଣ ଯଦି ପ୍ରକୃତ ଦିଅକୁ ଭଲ ପାଉଛ, ତାହେଲେ ଆଜି ମୁଁ ପରୀକ୍ଷା କରିବି ତୁ ତାକୁ କେମିତି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧେଇଛୁ।
ରାମ।
ଏଇ, ସେମାନେ କଣ କହିଲେ ତମେ ଶୁଣିପାରିଲ ନା?
ହଁ।
ତମେ କହିଲ ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ମୁଁ କଣ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ପାରିବିନି?
ହଁ, ତମେ ପିନ୍ଧିବ।
ହଁ, ସତରେ ଯଦି ଆମ ଭଲ ପାଇବା ସତ ହେଇଥାଏ, ପ୍ରକୃତରେ ତମେ ଯଦି ମତେ ମନ ପ୍ରାଣ ଦେଇ ଭଲ ପାଉଥାଅ, ତାହେଲେ ତମେ ଆଣିଥିବା ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ଆଜି ସାବିତ୍ରୀ ଅମାବାସ୍ୟାରେ ତମେ ମତେ ପିନ୍ଧେଇବ। ପିନ୍ଧେଇ ଦବ ନା ମତେ? ପିନ୍ଧେଇ ଦିଅ।
ଖଟ ନେଇଦବ ଆଉ ଅଏସ କରିବ, ଯେତେ ଅଏସ କରିବା କଥା କରିବ, ବାସ୍ ଟଙ୍କା ଧରିଲେ ସରିଲା।
କାହିଁକି ତୁ ମତେ ଏମିତି କଥା କହୁଛୁ କହିଲୁ? ଖୁଡ଼ି ସିନା ମୋ ଗୁରୁଜନ, ହେଲେ ତୁ ପରା ମୋଠୁ ସାନ। ଏମିତି କହିଲେ ତୋର ପାପ ହବନି? କାହିଁକି ଏମିତି ମତେ କହୁଛୁ?
କେମିତି?
ମହାପାପୀ ଗୁଡାକର